ରାତିରେ ବାଥରୁମ୍ କବାଟ ଖୋଲୁ ଖୋଲୁ ୭ ଫୁଟର ବିଶାଳ କୁମ୍ଭୀର। ଆପଣ ଥରେ ଭାବିଲେ, ରାତିରେ ଶୋଇଥିବେ ଆଉ ବାଥରୁମ୍ ଉଠିବା ବେଳକୁ କବାଟ ଖୋଲିଲା ବେଳେ ୭ ଫୁଟର ଏକ କୁମ୍ଭୀରକୁ ଦେଖିବେ, ଆପଣଙ୍କ ଅବସ୍ଥା କ'ଣ ହେବ? ଏହା ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିନ୍ତ, କାରଣ ଘର ଭିତରକୁ କେମିତି ଏତେ ବଡ଼ କୁମ୍ଭୀର ଆସିଲା ତାହା ଆପଣଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିବ ନିଶ୍ଚିନ୍ତ, ଆଉ ଜୀବନ ବଞ୍ଚାଇବାକୁ ଆପଣ ଚେଷ୍ଟା କରିବେ ନିଶ୍ଚିନ୍ତ। ଠିକ୍ ସେମିତି ଏକ ଘଟଣା ସାମ୍ନାକୁ ଆସିଛି ଗୁଜରାଟର ଆଣନ୍ଦ ଜିଲ୍ଲାରେ। ଘରର ବାଥରୁମ୍ ଭିତରେ ଲୁଚି ରହିଥିଲା ଏକ ୭ ଫୁଟର ବିଶାଳ କୁମ୍ଭୀର। ବନ ବିଭାଗ ଉଦ୍ଧାରକାରୀ ଦଳର ଏକାନ୍ତ ପ୍ରୟାସ ପରେ କୁମ୍ଭୀର ସୁରକ୍ଷିତ ଭାବେ ହୋଇଛି ଉଦ୍ଧାର। ଗତ କିଛିଦିନ ପୂର୍ବେ ରାତିରେ ଜଣେ ବ୍ୟକ୍ତି ନିଜ ଘରର ବାଥରୁମ୍ କବାଟ ଖୋଲିବା ମାତ୍ରେ ତାଙ୍କ ହୋସ୍ ଉଡ଼ିଯାଇଥିଲା, କାରଣ ଭିତରେ ବସିଥିଲା ଏକ ୭ ଫୁଟର ବିଶାଳ କୁମ୍ଭୀର। ଘର ମାଲିକ ବାଲାଭାଇ ଚୌହାନଙ୍କ ପରିବାର ଲୋକେ ରାତିରେ ଶୋଇଥିବା ବେଳେ ବାହାରେ କୁକୁରମାନେ କ୍ରମାଗତ ଭାବେ ଭୁକୁଥିଲେ। କୁକୁରଙ୍କ ଏପରି ପାଟି ଶୁଣି ବାଲାଭାଇଙ୍କ ନିଦ ଭାଙ୍ଗି ଯାଇଥିଲା। ସେ ବାହାରକୁ ଆସି ପରିସ୍ଥିତି ଦେଖିବାକୁ ଯିବା ସମୟରେ ବାଥରୁମ୍ ଆଡ଼କୁ ଯାଇଥିଲେ ଏବଂ କବାଟ ଖୋଲିବା କ୍ଷଣି ତାଙ୍କ ହୋସ୍ ଉଡ଼ି ଯାଇଥିଲା, କାରଣ ସେ ଦେଖିଥିଲେ ଏକ କୁମ୍ଭୀରକୁ। ଏହା ଦେଖି ପରିବାରରେ ଆତଙ୍କ ଖେଳିଯାଇଥିଲା। ତେବେ ବନ ବିଭାଗର ଅଧିକାରୀଙ୍କ କହିବା ଅନୁଯାୟୀ, ବର୍ଷା ଋତୁରେ ନଦୀ, ନାଳ ଓ ପୋଖରୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଏଭଳି ଜଳଚର ଜୀବମାନେ ଘର ଆଡ଼କୁ ବାହାରିଛନ୍ତି। ତେଣୁ ଏହି ସମୟରେ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।